ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣ ଆତ୍ମବିଶ୍ଳେଷଣରେ ସମୟ ବିତାଇବେ। ଆପଣ କେତେ କଠିନ ପରିଶ୍ରମ କରି ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି ସେ ବିଷୟରେ ଚିନ୍ତା କରିବେ ଏବଂ ଭବିଷ୍ୟତରେ କ'ଣ କରିବେ ମଧ୍ୟ ଯୋଜନା କରିବେ। ଆପଣ ଭବିଷ୍ୟତରେ ଉପଯୁକ୍ତ ପାଇବା ପାଇଁ ଏହା ସାହାଯ୍ୟ କରିବ।
ମେଷ ରାଶି।
ହେଲ୍ଥ.
ଆପଣ ନିଜ ମୁଣ୍ଡ ବ୍ୟଥା ପାଇଁ ଚିନ୍ତିତ ରହିବେ, ସେଥିପାଇଁ ଆପଣ ନିଜକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଛୋଟ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କୁ ଚିନ୍ତା କରିପାରେ। ମାନସିକ ଅବସାଦକୁ ଦୂର କରିବା ପାଇଁ ଯୋଗ କରନ୍ତୁ। ଯଦି ମୁଣ୍ଡ ବ୍ୟଥା ନ ଛାଡ଼େ ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ମେଷ ରାଶି।
ରୋମାନ୍ସ.
ଆଜି ଆପଣ ଅନୁଭବ କରିବେ ଯେ ଅନ୍ୟ ବିଷୟରେ ଧ୍ୟାନ ଦେବା କାରଣରୁ ଆପଣ ନିଜ ସାଥୀଙ୍କୁ ସମୟ ଦେଇପାରୁନାହାନ୍ତି। ନିଜ ସାଥୀଙ୍କୁ କୁହନ୍ତୁ ଆପଣଙ୍କ ଜୀବନରେ ତାଙ୍କର କେତେ ପରିମାଣରେ ମହତ୍ତ୍ୱ ଅଛି। ଏମିତି କଲେ ଆପଣଙ୍କ ସମ୍ପର୍କରେ ଗଭୀରତା ଆସିବ।
ମେଷ ରାଶି।
Career.
ଆପଣଙ୍କର ବାକ୍ପଟୁତା, ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ଯେକୌଣସି ପରିସ୍ଥିତିକୁ ସମ୍ଭାଳି ନେବାର କ୍ଷମତା ହିଁ ଆପଣଙ୍କ ବିଜୟର ଆଧାର ହେବ। ଏହାଦ୍ୱାରା ଆପଣ ନିଜ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ ଏବଂ ସକାରାତ୍ମକ ପରିଣାମ ସ୍ୱରୂପ ନୂତନ ଲକ୍ଷ୍ୟ ମିଳିବ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ।
ମେଷ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କୁ ଷ୍ଟକ୍ ବଜାରରେ ପୁଞ୍ଜି ଲଗାଇବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଥିରୁ ଆପଣଙ୍କର ଭଲ ଲାଭ ହେବାର ସୂଚନା ମିଳୁଛି। ହଠାତ୍ ପଇସା ରୋଜଗାର କରି ଧନୀ ହେବା ପାଇଁ ନ ଚାହିଁ ପୁଞ୍ଜିକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଚାହିଁବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚିତ ଲାଭ ହେବ। ପୁଞ୍ଜି କରିବା ପୂର୍ବରୁ ଭାବିବା ଉଚିତ ଯେ ଏଥିରୁ କେତେ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ଆଜି ଠିକ୍ ପଦକ୍ଷେପ ନେବେ, ଭାବି ନିଅନ୍ତୁ ଆସନ୍ତା 10 ବର୍ଷ ବି ଆପଣ ଖୁସିରେ ରହିପାରିବେ।
ବୃଷ ରାଶି।
ଓଭରଭ୍ୟୁ.
ଯଦି ଆପଣଙ୍କୁ ଏମିତି ଲାଗେ ଯେ ଆଜି ଆପଣ କୌଣସି ଅସୁବିଧାରେ ଏକା ପଡ଼ିଯାଇଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ବନ୍ଧୁ କିମ୍ବା ପରିବାର ବର୍ଗ ସମସ୍ତେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସାହାଯ୍ୟ ପାଇବା ପାଇଁ ଆପଣ ସେମାନଙ୍କ ଉପରେ ନିର୍ଭର କରିପାରିବେ। ସେମାନେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବେ। ସେମାନଙ୍କ ପରାମର୍ଶ ଆପଣଙ୍କୁ ଅସୁବିଧାରୁ ମୁକାବିଲା ପାଇଁ ରାସ୍ତା ଦେଖାଇବ। ସେମାନଙ୍କୁ ସେମାନଙ୍କର ସାହାଯ୍ୟ ପାଇଁ ଧନ୍ୟବାଦ ଦେବା ପାଇଁ ଭୁଲିବେ ନାହିଁ।
ବୃଷ ରାଶି।
ହେଲ୍ଥ.
ଯୋଗ ଏବଂ ଧ୍ୟାନ ଦ୍ୱାରା ଆଜି ଆପଣ ନିଜର ମନକୁ ନିୟନ୍ତ୍ରଣ କରିବା ଶିଖିବେ। ଯୋଗ ଏବଂ ଧ୍ୟାନ ଦ୍ୱାରା ଦେହ ଏବଂ ମନକୁ ଶାନ୍ତି ରଖିବାର ଜ୍ଞାନ ପାଇପାରିବେ।
ବୃଷ ରାଶି।
ରୋମାନ୍ସ.
ଆଜି ଦିନ ଆପଣଙ୍କ ପାଇଁ ଅବିସ୍ମରଣୀୟ ହେବ, କାରଣ ଏହି ଦିନରେ ସମୟ କେବଳ ରୋମାଣ୍ଟିକ ସ୍ମୃତି ସବୁକୁ ସାଉଁଟିବାକୁ ସୁଯୋଗ ଦେବନି, ବରଂ ପାରସ୍ପରିକ ସମ୍ପର୍କ, ପ୍ରେମ ଏବଂ ପରସ୍ପର ପ୍ରତି ବୁଝାମଣାରେ ସାହାଯ୍ୟ କରିବ। ଆଜି ଆପଣ ନିଜ ସାଥୀଙ୍କ ସହ ସମ୍ପର୍କକୁ ମଜବୁତ କରିପାରିବେ।
ବୃଷ ରାଶି।
Career.
ଆଜିର ଦିନ କାର୍ଯ୍ୟାଳୟ ଏବଂ ଅଧ୍ୟୟନ ଉଭୟଙ୍କ ପାଇଁ ସୁଖଦ ହେବ। ଆଜି ବହୁ ଦିଗରୁ ଆପଣଙ୍କୁ ଶୁଭ ସମାଚାର ଶୁଣିବାକୁ ମିଳିବ। ଏଗୁଡ଼ିକର ଲାଭ ଉଠାନ୍ତୁ। ଏହି ଅବସରଗୁଡ଼ିକୁ ଆପଣଙ୍କ ପ୍ରତୀକ୍ଷା କରିଥିଲେ ଏବଂ ସେଗୁଡ଼ିକ ଆପଣଙ୍କୁ ମିଳିବା ଉଚିତ। ଆପଣ ଯେତେ କାମ କରିଛନ୍ତି ସେହି ହିସାବରେ ଆପଣଙ୍କୁ କିଛି ସମୟ ଆରାମ କରିବା ଉଚିତ।
ବୃଷ ରାଶି।
ଫାଇନାନ୍ସ.
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
ମିଥୁନ ରାଶି।
ଓଭରଭ୍ୟୁ.
ଆପଣ ଆଜି ବିଦେଶରୁ ଗୋଟିଏ ଖୁସି ଖବର ପାଇପାରନ୍ତି। ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି, ତେବେ ଆପଣ ବୃତ୍ତି ପାଇପାରନ୍ତି କିମ୍ବା ଆପଣଙ୍କର ନାମ ଲେଖା ହୋଇପାରେ। ଏହା ମଧ୍ୟ କୌଣସି ଏକ ନୂଆ ଚାକିରି ହୋଇଥାଇପାରେ, ତେଣୁ ଇମେଲ ଦେଖନ୍ତୁ।
ମିଥୁନ ରାଶି।
ହେଲ୍ଥ.
ଆଜି ଆପଣ ଆକାଶରେ ଉଡ଼ୁଛନ୍ତି ବୋଲି ଅନୁଭବ କରିବେ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବଳ ବୃଦ୍ଧି ଘଟିବ, ଯାହାଦ୍ୱାରା ଆପଣ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଆପଣ ନିଜର ଦୃଢ଼ ନିଶ୍ଚୟ ଏବଂ ସକାରାତ୍ମକ ଶକ୍ତି ପ୍ରୟୋଗ କରି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନିଜର ଲକ୍ଷ୍ୟ ହାସଲ ପାଇଁ ନୀତି ନିୟମରେ କାର୍ଯ୍ୟ କରନ୍ତୁ।
ମିଥୁନ ରାଶି।
ରୋମାନ୍ସ.
ଯଦି ଆପଣ ବିବାହିତ, ତାହେଲେ ଆପଣଙ୍କ ନାଚ ପାଇଁ ଆପଣ ନିଜ ଜୀବନସାଥୀ ସହିତ, ନିଜ ପରିବାରର ଲୋକମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ପୂରାପୂରି ଭାବରେ ପ୍ରଶଂସନୀୟ ହେବେ। ଆପଣଙ୍କ ସାମାଜିକ କାର୍ଯ୍ୟକଳାପ ମନୋରଞ୍ଜନ ପୂର୍ବକ ହେବ। ନିଜ ଚିନ୍ତା ଓ କାର୍ଯ୍ୟର ଭାବନାକୁ ପଛରେ ଛାଡ଼ି ସମସ୍ତଙ୍କର ମନୋରଞ୍ଜନ କରିବାରେ ବାହାରନ୍ତୁ।
ମିଥୁନ ରାଶି।
Career.
ଆପଣ ଏମିତି ଏକ ବ୍ୟକ୍ତିତ୍ୱ ଯାହାର କଥାକୁ ଏହି ସମୟରେ ସମ୍ମାନ ଦିଆଯାଉଛି। ଏହି ସମୟରେ ନିଜର ମନ କଥାକୁ ପ୍ରକାଶ କରନ୍ତୁ। ଯଦି ସମସ୍ତେ ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଡେରି କରନ୍ତୁ ନାହିଁ। ଆପଣ ମଧ୍ୟ ଏହି ସମୟକୁ ଏତେ ଦିନ ଅପେକ୍ଷା କରିଛନ୍ତି।
ମିଥୁନ ରାଶି।
ଫାଇନାନ୍ସ.
ଆଜି ଦିନଟି ଅଂଶ ବଜାରରେ ପୁଞ୍ଜିନିବେଶ କରିବାର ଭଲ ଦିନ। ବର୍ତ୍ତମାନ ଆପଣ ଚାହିଁବେ ଯେ ଆପଣଙ୍କର ଲଗାଯାଇଥିବା ପୁଞ୍ଜି ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ଏବଂ ସମର୍ଥନ କରୁ। ଆପଣଙ୍କର ପୁଞ୍ଜି ନିବେଶକୁ ପୁନଃ ସଞ୍ଚାଳନ କରିବାର ଏବଂ କୌଣସି ଭଲ କାର୍ଯ୍ୟରେ ଧନରାଶିର ଦାନ ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ।
କର୍କଟ ରାଶି।
Overview.
ଆଜି ଆପଣଙ୍କୁ ବୋଧହୁଏ ନିଜ ପରିବାର କିମ୍ବା ବ୍ୟବସାୟିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେଲେ ଭଲ ହେବ। ଆଜି କୌଣସି ଅନୁସନ୍ଧାନ କିମ୍ବା ନିଷ୍ପତ୍ତି ନେଲେ ବହୁତ ଭଲ ହେବ। ଯଦି ଆପଣ ଥଣ୍ଡା ମିଜାଜରେ ସବୁ କଥା ଭାବିବେ, ତାହେଲେ ସବୁ ସମସ୍ୟାର ସମାଧାନ ବହୁତ ସହଜରେ ହୋଇଯିବ।
କର୍କଟ ରାଶି।
Health.
ନିୟମିତ ଭାବେ ଯୋଗ ଏବଂ ଧ୍ୟାନ କରନ୍ତୁ। ଯୋଗ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରହିବ।
କର୍କଟ ରାଶି।
Romance.
ଆଜି ଆପଣ ନିଜକୁ ପରସ୍ପର ପ୍ରତି ଅଧିକ ଆକୃଷ୍ଟ ହେଉଥିବାର ପାଇବେ। କିଛି ଦିନ ପୂର୍ବେ ଏହି ସାଥୀ ଆପଣଙ୍କୁ ସାହାଯ୍ୟ ମାଗିଥିଲେ ଓ ଏବେ ଆପଣଙ୍କ ମଧ୍ୟରେ ପ୍ରେମର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ ବଢ଼ି ଦେଖନ୍ତୁ କ'ଣ ହେଉଛି।
କର୍କଟ ରାଶି।
Career.
ଯଦି ଆପଣ ଫାର୍ମାସି କ୍ଷେତ୍ର ସହିତ ଜଡ଼ିତ, ତେବେ ବିଦେଶରୁ ଆପଣଙ୍କ ପାଇଁ ସଫଳତାର ଅବସର ମିଳିବାର ଆଶା ଅଛି। ଯଦି ଆପଣ ପୂର୍ବରୁ ଏପରି ଅବସରର ଲାଭ ଉଠାଇଛନ୍ତି, ତେବେ ମଧ୍ୟ ଆପଣ ଏଥର ମିଳିଥିବା ଅବସରର ଲାଭ ଉଠାଇବା ଉଚିତ, କାରଣ ଏଥର ଏହା ଅଧିକ ରୋଚକ ଏବଂ ଲାଭଜନକ ହେବ। ଆଜି ଯଦି ଆପଣ ପରିଶ୍ରମ କରନ୍ତି, ତେବେ ଏହା ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣ ଜୀବିକା କ୍ଷେତ୍ରରେ ଅବସର ଖୁବ୍ ଉଜ୍ଜଳ।
କର୍କଟ ରାଶି।
Finance.
ଆଜି ଲଟେରୀ କାଟନ୍ତୁ, କାରଣ ଆଜି ଆପଣଙ୍କୁ ହଠାତ୍ ଧନ ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଟେ, କିନ୍ତୁ ତା ମାନେ ନୁହେଁ ଆପଣ କରିଥିବା ଚାକିରି ଛାଡ଼ିଦେବେ, କିନ୍ତୁ ଆର୍ଥିକ ଲାଭ ପାଇଁ କିଛି କରନ୍ତୁ।
ସିଂହ ରାଶି।
Overview.
ଆଜି ଆପଣ ଆତ୍ମଜ୍ଞାନ ଆଧ୍ୟାତ୍ମିକ ଦିଗରେ ନିଜର ପ୍ରକୃତ ରୂପକୁ ଚିହ୍ନନ୍ତୁ ଓ ଆଧ୍ୟାତ୍ମିକ ଜ୍ଞାନକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଏହି ମାର୍ଗରେ ଗତି କଲେ ଆଜି ଆପଣଙ୍କୁ ବହୁତ ଲାଭ ହେବ ଓ ଶାନ୍ତି ମଧ୍ୟ ମିଳିବ। ଏଥିରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେବ।
ସିଂହ ରାଶି।
Health.
ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ହେଲେ ପେଟଜନିତ ସମସ୍ୟା ଦେଖା ହେବାର ସମ୍ଭାବନା ଅଛି। ଭଲ ଖାଦ୍ୟ ଖାଆନ୍ତୁ ଓ ବ୍ୟାୟାମ କରନ୍ତୁ। ଆପଣ ସ୍ୱାସ୍ଥ୍ୟ ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ସିଂହ ରାଶି।
Romance.
ଆଜି ଆପଣ ନିଜ ସାଥୀଙ୍କ ସହ ଅତିବାହିତ କରିଥିବା ସମୟର ସ୍ମୃତିରେ ବିଭୋର ହୋଇଯିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ସାଥୀଙ୍କର ସ୍ନେହ ଏବଂ ପ୍ରେମ ଅନୁଭୂତ ହେବ ଏବଂ ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ।
ସିଂହ ରାଶି।
Career.
କାର୍ଯ୍ୟସ୍ଥଳରେ ଆପଣଙ୍କର ସମର୍ପଣକୁ ପ୍ରଶଂସା କରାଯିବ। ତଥାପି ନିଜର ଭବିଷ୍ୟତର ଲକ୍ଷ୍ୟ ହାସଲ କରିବା କଠିନ ପରିଶ୍ରମ ଅଟେ। ସୃଜନାତ୍ମକ ଶକ୍ତି ଏବଂ ଅନୁଭବ ଆପଣଙ୍କୁ ବ୍ୟବସାୟିକ ଲକ୍ଷ୍ୟ ପ୍ରାପ୍ତି ପାଇଁ ସାହାଯ୍ୟ କରିବ। ଆପଣଙ୍କୁ କାର୍ଯ୍ୟର ପ୍ରାଥମିକତା ନିର୍ଣ୍ଣୟ କରି ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ନିଜର ଅନୁଭବରେ ଲାଭ ସହକର୍ମୀମାନଙ୍କୁ ଦିଅନ୍ତୁ।
ସିଂହ ରାଶି।
Finance.
ଆପଣଙ୍କୁ ଆଜି ଏମିତି ଜାଗାରୁ ଧନ ପ୍ରାପ୍ତି ହେବ ଯାହା ଆପଣ ଭାବିନଥିବେ। ଆପଣଙ୍କୁ କେହି ସ୍ୱାଗତ କରି ଧନ ଦେଇପାରନ୍ତି, ନହେଲେ ଉତ୍ତରାଧିକାରୀ କରିପାରନ୍ତି। ଯାହା ବି ହେଉ, ଏହା ଆପଣଙ୍କ ଆମଦାନୀକୁ ଛାଡ଼ି ମିଳିବ। ଭାବନ୍ତୁ କୌଣସି ବଡ଼ ଲାଭ ମିଳିଗଲା। ଆପଣ ଏହି ଧନକୁ ବହୁ ସମୟ ଧରି ରଖିବା ପାଇଁ ଚେଷ୍ଟା କରିବେ।
କନ୍ୟା ରାଶି।
Overview.
କାର୍ଯ୍ୟକୁଶଳତାର ଗୁଣ ଆପଣଙ୍କ ଭିତରେ ବହୁ ପରିମାଣରେ ଅଛି, ଯାହା ଏହି ଦିନ ଆହୁରି ଅଧିକ ବଢ଼ିଯିବ। ଆପଣ ସକାରାତ୍ମକ ଏବଂ ରଚନାତ୍ମକ ଉର୍ଜାରେ ଅଛନ୍ତି। ଏଥିପାଇଁ ଆପଣ ସହଜରେ ସମସ୍ୟାର ସମାଧାନ ଖୋଜି ବାହାର କରିପାରିବେ, ଯାହାକୁ ସମାଧାନ କରିବା ଅନ୍ୟମାନଙ୍କ ପାଇଁ ଅସମ୍ଭବ ମଧ୍ୟ ଅଟେ। ଏହିସବୁ ଆପଣଙ୍କର ନିଜର କାର୍ଯ୍ୟକୁଶଳତା ଏବଂ ଦୃଢ଼ ଚିନ୍ତା ଯୋଗୁଁ ହିଁ ହୋଇପାରିବ। ଏବଂ ସବୁଠୁ ବଡ଼ କଥା, ଆପଣଙ୍କର ଏହି ଗୁଣ ଯୋଗୁଁ ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ଅଛନ୍ତି।
କନ୍ୟା ରାଶି।
Health.
ନିଜର ଶରୀର ପାଇଁ ବ୍ୟାୟାମ କରନ୍ତୁ। ଯଦି ଆପଣ ବ୍ୟାୟାମ କରିବା ଛାଡ଼ିଦେବେ, ତାହେଲେ ପୂର୍ବ ଅବସ୍ଥାକୁ ଚାଲିଯିବେ। ଯଦି ଆପଣ ଜୀବନଶୈଳୀକୁ ଭଲ ଭାବରେ ଗଢ଼ିବେ, ତାହେଲେ ଆପଣଙ୍କ ଶରୀର ଆହୁରି ମଜବୁତ ହେବ ଏବଂ ଡାକ୍ତରଙ୍କ ପାଖକୁ କମ୍ ଯିବାକୁ ପଡ଼ିବ।
କନ୍ୟା ରାଶି।
Romance.
ଆଜି ଆପଣଙ୍କ ଘରେ ଶାନ୍ତି ଓ ପ୍ରେମ ଭାବନାର ବ୍ୟାପକତା ଫେରି ପାଇବେ। ଏହାଦ୍ୱାରା ଆପଣଙ୍କ ସାଥୀ ଓ ପିଲାମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଧିକ ଦୃଢ଼ ହେବ।
କନ୍ୟା ରାଶି।
Career.
ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆଜିର ଦିନ ଶୁଭ ସମାଚାର ଆଣିପାରେ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଓ ଅବସରଗୁଡ଼ିକୁ ସତର୍କରେ ରୁହନ୍ତୁ। ହୁଏତ ଏହା ଏପରି ସ୍ଥାନରୁ ଆସିବ ଯେଉଁଠାରୁ ଆପଣ ଆଶା କରିନଥିବେ। ଏହି ଅବସରର ପୂରା ଲାଭ ଉଠାନ୍ତୁ।
କନ୍ୟା ରାଶି।
Finance.
ଆବଶ୍ୟକ ଥାଉ କିମ୍ବା ନଥାଉ, ଆଜି ଆପଣ କିଛି ଦରକାରୀ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ କରିବେ। ଯଦିଓ ଖର୍ଚ୍ଚ କରିବା ପାଇଁ ଆଜି ଦିନଟି ଠିକ୍, ତଥାପି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ମଧ୍ୟ ଆପଣ ଆର୍ଥିକ ଦୃଷ୍ଟିରୁ ମଜବୁତ ଅଛନ୍ତି, ତଥାପି ହଠାତ୍ କୌଣସି ଆବଶ୍ୟକତା ଯୋଗୁଁ ଅଧିକ କିଣାକିଣିରେ ଆପଣଙ୍କ ବଜେଟ୍ ବିଗିଡ଼ିଯିବ।
ତୁଳା ରାଶି।
Overview.
ଆଜି ଆପଣ ନିଜ ଶାରୀରିକ ସୁନ୍ଦରତା ଆଡ଼କୁ ବହୁତ ଧ୍ୟାନ ଦେବେ। ଆପଣ ନିଜ ମନପସନ୍ଦର ପୋଷାକ ପିନ୍ଧିବେ ଓ ବହୁତ ସମୟ ଧରି ନିଜ କେଶ ସଜାଇବେ। ଆପଣଙ୍କ ଏହି ନୂଆ ରୂପକୁ ଦେଖି ଲୋକେ ଆପଣଙ୍କ ପ୍ରଶଂସା କରିବେ। ଆପଣଙ୍କ ସାଥୀଙ୍କୁ ମଧ୍ୟ ଆପଣଙ୍କ ଭିତରେ ଆସିଥିବା ସେହି ପରିବର୍ତ୍ତନ ଭଲ ଲାଗିବ।
ତୁଳା ରାଶି।
Health.
ଅତୀତ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଶକ୍ତି ସଞ୍ଚୟ କରି ରଖନ୍ତୁ ଏବଂ ସତ୍ କାର୍ଯ୍ୟରେ ବିନିଯୋଗ କରନ୍ତୁ। ନିଜକୁ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ। ସେଇଟା କରନ୍ତୁ ଯାହା ଆପଣଙ୍କୁ ଉତ୍ତମ ଜୀବନଶୈଳୀରେ ସାହାଯ୍ୟ କରିବ। ତେବେ ଯାଇ ସମସ୍ତ ସମସ୍ୟା ସମାଧାନ ହୋଇପାରିବ।
ତୁଳା ରାଶି।
Romance.
ଆଜି ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଏତେ ସଫଳତା ମିଳିବ ନାହିଁ ଯେତେ ଆପଣ ଆଶା କରିଥିଲେ। ନିଜର ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସମୟ କଟାନ୍ତୁ। ଚିନ୍ତା କରନ୍ତୁ ନାହିଁ, ଏହି ସମୟର ଶୀଘ୍ର ସମାପ୍ତି ଘଟିବ।
ତୁଳା ରାଶି।
Career.
ଆଜି ନିଜ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ ନିଜ ସ୍ୱଭାବର ବିପରୀତ ବ୍ୟବହାର କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଠିକ୍ ହେବ ନାହିଁ। ନିଜ ବ୍ୟବସାୟିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜ ଭାବମୂର୍ତ୍ତିକୁ କ୍ଷତି ଯେପରି ନ ପହଞ୍ଚେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।
ତୁଳା ରାଶି।
Finance.
ଯଦି ଆପଣଙ୍କୁ ବ୍ୟବସାୟ ବା ବାଣିଜ୍ୟରେ ଦୁଃଖ ଅଛି, ତେବେ ଆଜି ଆପଣ ନିଜ ଭାଗ୍ୟ ଉପରେ ନିର୍ଭର କରନ୍ତୁ। ଆଜି ଦିନଟି ଆପଣ କେବଳ ନିଜ ଭାଗ୍ୟ ପାଇଁ ନୁହେଁ, ନିଜ ବୁଦ୍ଧିର ମଧ୍ୟ ପ୍ରୟୋଗ କରିପାରିବେ।
ବିଛା ରାଶି।
Overview.
ଖାସ୍ କରିକି ସତ୍ତାଧାରୀ ଲୋକମାନଙ୍କ ସାଙ୍ଗରେ ଯୁକ୍ତି ନ କରିଲେ ଭଲ ହେବ। ଖାସ୍ କରି ଯଦି ଆପଣ ତାଙ୍କଠାରୁ କିଛି କାମ ବାହାର କରିବାକୁ ଚାହୁଁଛନ୍ତି। ସରକାରୀ ସମ୍ବନ୍ଧ କାର୍ଯ୍ୟଗୁଡ଼ିକୁ କରାଇବା ପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କର ବହୁତ ଜରୁରୀ ସରକାରୀ କାର୍ଯ୍ୟ ଅଟକି ରହିଛି, ତାହେଲେ ସିଧା ଉଚ୍ଚ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ବିଛା ରାଶି।
Health.
ଆପଣଙ୍କର ପିଠିର ଯନ୍ତ୍ରଣା ପାଇଁ ସତର୍କତା ଅବଲମ୍ବନ କରିବେ। ଯଦି ଏହି ପିଠି ଯନ୍ତ୍ରଣା ପୁନର୍ବାର ଦେଖାଦିଏ, ତେବେ କିଛି ସମୟ ମୃଦୁ ବ୍ୟାୟାମ କରନ୍ତୁ। ଦରକାର ପଡ଼ିଲେ ଯୋଗ କରିପାରନ୍ତି। ଛୋଟ ଛୋଟ ଶାରୀରିକ ସମସ୍ୟା ଯଦି ଅତ୍ୟଧିକ ବ୍ୟାୟାମ କରନ୍ତି, ହୁଏତ ଜଟିଳ ଆକାର ଧାରଣ କରିପାରେ।
ବିଛା ରାଶି।
Romance.
ଆପଣଙ୍କ ସାଥୀ ପ୍ରତି ଆପଣଙ୍କ ଭାବନା ଅଧିକ ବଢ଼ିଯାଇଛି। ଆପଣଙ୍କ ସାଥୀ ପ୍ରତି ଥିବା ପ୍ରେମକୁ ଉପଯୁକ୍ତ ସମୟ ଦେଖି କହିବା ପାଇଁ ଚେଷ୍ଟା କରନ୍ତୁ।
ବିଛା ରାଶି।
Career.
ଆଜି ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଇଁ ନିଜ ପ୍ରତିଭାର ଉପଯୋଗ କରିବା ଉଚିତ। ତାଙ୍କ ପାଇଁ କାମ କରିଦେବା ବ୍ୟତୀତ ତାଙ୍କୁ ସଠିକ୍ କାମ କରିବାର ପ୍ରଣାଳୀ ଶିଖାନ୍ତୁ। ସଠିକ୍ ସମୟରେ ମିଳୁଥିବା ତାଙ୍କ ପ୍ରତି ଆପଣଙ୍କ ସାହାଯ୍ୟ ପାଇଁ ସେମାନେ ଆପଣଙ୍କୁ କୃତଜ୍ଞତା ଜଣାଇବେ। ଏହି ପ୍ରକାରର ସାହାଯ୍ୟ କରିବା ଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ସେତିକି ଲାଭ ମଧ୍ୟ ମିଳିବ।
ବିଛା ରାଶି।
Finance.
ଯଦି ଆପଣ ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ। ଯଦି ଏହା ପ୍ରଥମ ଥର ପାଇଁ କରୁଥାନ୍ତି, ତେବେ ସମସ୍ତ ପୁଞ୍ଜିକୁ ଲଗାନ୍ତୁ ନାହିଁ। ଭାଗ୍ୟକୁ ଆପଣେଇ ନିଅନ୍ତୁ। ଯଦି ଆପଣ ଆଜି ପୁଞ୍ଜିନିବେଶ କରନ୍ତି, ତେବେ ଏହା ଦୀର୍ଘମିଆଦୀ ସୂତ୍ରରେ ପରିଶୋଧ ହେବ। ଯେପର୍ଯ୍ୟନ୍ତ ଆପଣ ପୁଞ୍ଜିନିବେଶ କରିବେ ନାହିଁ, ଆପଣ ନିଜେ ଜାଣିପାରିବେ ନାହିଁ ଯେ ଏହି କ୍ଷେତ୍ରରେ ଆପଣଙ୍କର ଦକ୍ଷତା କେତେ। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ।
ଧନୁ ରାଶି।
Overview.
ଆପଣ ଓ ଆପଣଙ୍କ ପରିବାରର ଲୋକଙ୍କ ଚିନ୍ତାଧାରା ନ ମିଶିଲେ ମଧ୍ୟ ଆପଣ ଆଜି ସେମାନଙ୍କର ସହଯୋଗ କାମନା କରିବେ। ଆପଣ ଓ ଆପଣଙ୍କ ପରିବାର ଲୋକଙ୍କ ଚିନ୍ତାଧାରା ନ ମିଶିଲେ ମଧ୍ୟ ଆପଣ ଏହା ଅନୁଭବ କରିବେ ଯେ ଆପଣଙ୍କ ପରିବାରର ଲୋକ ଆପଣଙ୍କ କଥା ବୁଝନ୍ତି। ଆପଣ ମଧ୍ୟ ଏହା ଦେଖନ୍ତୁ ଯେ ଆପଣ ସେମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ଧନୁ ରାଶି।
Health.
ଆଜି ଆପଣ ନିରାଶ ଅନୁଭବ କରିବେ, ସନ୍ଦିହାନ ହୋଇପାରନ୍ତି, ମାତ୍ର ମନୋବଳ ଦୃଢ଼ ରଖି ଆଜିକୁ ବିଦାୟ ଦେଇ ଆସନ୍ତାକାଲିର ନୂତନତ୍ୱକୁ ଅପେକ୍ଷା କରନ୍ତୁ।
ଧନୁ ରାଶି।
Romance.
ଛାତ୍ରମାନଙ୍କୁ ନିଜ ପାଠପଢ଼ା ଉପରେ ଧ୍ୟାନ ଦେବା ପାଇଁ କଠିନ ହେବ, କାରଣ ତାଙ୍କୁ କେହି ପ୍ରେମର ସନ୍ଦେଶ ଦେଉଛନ୍ତି। ଏହି ସମୟ ପାଠ ପଢ଼ିବା ଜରୁରୀ ଅଟେ। କୌଣସି ଅବସ୍ଥାରେ ଆପଣ ନିଜର ଧ୍ୟାନ ଆଉ କେଉଁଆଡ଼େ ଦିଅନ୍ତୁ ନାହିଁ। ପରୀକ୍ଷା ପରେ ସନ୍ଦେଶ ଉପରେ ଧ୍ୟାନ ଦିଅନ୍ତୁ।
ଧନୁ ରାଶି।
Career.
ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହୋଇପାରେ। ଆପଣଙ୍କର ପରିଶ୍ରମର ଫଳସ୍ୱରୂପ ଆପଣଙ୍କର ଅଧିକାରୀ ଅତିରିକ୍ତ ଧନରାଶି ଦେଇପାରିବେ କିମ୍ବା ପଦୋନ୍ନତି ମଧ୍ୟ ହୋଇପାରେ। ଆଜି ପ୍ରସିଦ୍ଧ ହେବା ଏବଂ ଟଙ୍କା ରୋଜଗାର କରିବାର ଦିନ ଅଟେ।
ଧନୁ ରାଶି।
Finance.
ଆଜି କୌଣସି ନୂଆ ପୁଞ୍ଜି କରିବେ ନାହିଁ। ଆପଣଙ୍କ ଗ୍ରହ ନକ୍ଷତ୍ର ବଦଳୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆର୍ଥିକ ସ୍ଥିତିକୁ ନେଇ ଆପଣ ସାବଧାନରେ କାମ କରିବା ଉଚିତ।
ମକର ରାଶି।
Overview.
ଆପଣଙ୍କର ଯେମିତି ପରିସ୍ଥିତି ହେଉ ମଧ୍ୟ ଆପଣ ସାହସ ହରାନ୍ତୁ ନାହିଁ। କୌଣସି ପ୍ରକାର ଛୋଟ କଥାରେ ଆପଣଙ୍କର ଝଗଡ଼ା ହେବାର ସମ୍ଭାବନା ଅଛି।
ଏଥିପାଇଁ ଅନ୍ୟମାନଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ। ଆପଣ ସାହସର ସହିତ ଏହି ଖରାପ ପରିସ୍ଥିତିର ସାମ୍ନା କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ ଯେ ସବୁ ପରିସ୍ଥିତିରେ ଲଢ଼ିବା ପାଇଁ ଆପଣଙ୍କ ପାଖରେ ସାହସ ଅଛି।
ମକର ରାଶି।
ହେଲ୍ଥ,
ଆପଣଙ୍କୁ ପେଟଜନିତ ପଚନ କ୍ରିୟାର ସମସ୍ୟା ଦେଖାଯାଇପାରେ। କେବଳ ଭଲ, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ଭୋଜନ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣ ଭଲ ଅନୁଭବ କରିବେ। ଆଜି ଆପଣ ମାନସିକ ଅବସାଦରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ପଚନ କ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ମଦ୍ୟପାନ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ।
ମକର ରାଶି।
ରୋମାନ୍ସ,
ଆଜି ଦିନଟି ପ୍ରେମପୂର୍ଣ୍ଣ ରହିବ, ତେଣୁ ଏହାକୁ ଆନନ୍ଦର ସହିତ ବିତାନ୍ତୁ। ପାରସ୍ପରିକ ବାଦ ବିବାଦ ଦ୍ୱାରା ଆପଣଙ୍କୁ ପ୍ରେମମୟୀ ମୃଦୁ ବର୍ବାଦ କରିଦେଇପାରେ, ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ ଓ ଏହି ସ୍ମୃତିପୂର୍ଣ୍ଣ କ୍ଷଣକର ସମ୍ପୂର୍ଣ୍ଣ ଆନନ୍ଦ ନିଅନ୍ତୁ। ଅବିବାହିତାମାନେ ସାବଧାନ ରୁହନ୍ତୁ, କାରଣ ଦୂରରୁ ଆପଣଙ୍କୁ କେହି ଉତ୍ସାହିତ କରିପାରେ।
ମକର ରାଶି।
Career,
ଆଜି ଆପଣ ନିଜକୁ ଭଲ କାମ କରିଥିବା ପାଇଁ ପ୍ରଶଂସା କରନ୍ତୁ। ଆପଣ ଏହି ପ୍ରସିଦ୍ଧି ଓ ସ୍ଥିତି ପାଇବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଆପଣ ନିଜକୁ ଏହି ସଫଳତା ପାଇଁ ବାହାଦୁରୀ ଦିଅନ୍ତୁ। ଏହା ସହିତ ନିଜର କଠିନ ପରିଶ୍ରମର ଫଳସ୍ୱରୂପ ଏହି ସଫଳତାର ଆନନ୍ଦ ନିଅନ୍ତୁ।
ମକର ରାଶି।
ଫାଇନାନ୍ସ,
ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପାଇଁ କୌଣସି ଋଣ କରିବେ ନାହିଁ, କାରଣ ଆଜି ଦିନରେ ସେମାନେ କୌଣସି ଚେଷ୍ଟା କଲେ ଫଳ ପାଇବେ ନାହିଁ।
କୁମ୍ଭ ରାଶି।
ଓଭରଭ୍ୟୁ,
ଘରେ କିଛି ସମୟରୁ ଚାଲିଥିବା ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯିବ। ଶାନ୍ତି ବାଗେଇ ରଖିବାର ଚେଷ୍ଟା ଏବେ ରଙ୍ଗ ଆଣିବ। ଘରେ ବଦଳିଥିବା ଏହି ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଆପଣଙ୍କୁ ଈଶ୍ୱରଙ୍କୁ ଧନ୍ୟବାଦ କରିବା ଉଚିତ। ନିଜର ସମ୍ପର୍କକୁ ଆହୁରି ଶକ୍ତ କରିବା ପାଇଁ ଆପଣଙ୍କୁ ନିଜର ଘରବାଲାଙ୍କ ସାଙ୍ଗରେ କେଉଁଠି ବାହାରକୁ ଯିବା ପାଇଁ ଯୋଜନା କରିବା ଉଚିତ। ଏହାର ପ୍ରଭାବ ଆପଣଙ୍କ ସମ୍ପର୍କରେ ସଫା ଦେଖାଯିବ।
କୁମ୍ଭ ରାଶି।
ହେଲ୍ଥ,
ଆଜି ଆପଣ ନିଜର ସୁଚିନ୍ତନ ଉପରେ ନଜର ରଖନ୍ତୁ। ଏମିତି ବି ହୋଇପାରେ କି କୌଣସି କାର୍ଯ୍ୟଭାର ବା ସାମାଜିକ ଦାୟିତ୍ୱର ବୋଝ ନେବାକୁ ପଡ଼ିପାରେ। ନିସଙ୍ଗତା ଦୂର କରିବା ପାଇଁ ଆଉ ନିଜ ମନକୁ ହାଲୁକା ରଖିବା ପାଇଁ ମନ କଥା କାହାରି ପାଖରେ ପ୍ରକାଶ କରିବା ଉଚିତ ହେବ।
କୁମ୍ଭ ରାଶି।
ରୋମାନ୍ସ,
ନିଜ ସାଥୀଙ୍କ ପାଇଁ ଯୋଗ୍ୟ ଉପହାରର ଅନ୍ୱେଷଣ ଆପଣଙ୍କ ଭଲ ପାଇବାକୁ ଅଧିକ ଗଭୀର କରାଇବ। ନିଜର ଯୋଗ୍ୟତା ଏବଂ ବିଚାର ଶକ୍ତି ଦ୍ୱାରା ସାଥୀଙ୍କୁ ଅନୁଭୂତ କରାନ୍ତୁ। ଆପଣ ତାଙ୍କ ପ୍ରତି କେତେ ବିଶ୍ୱସ୍ତ ବୋଲି ତାଙ୍କୁ ଅନୁଭୂତ କରାନ୍ତୁ। ନିଜ ମନର ଇଚ୍ଛାକୁ ସାହସର ସହ ନିଜ ସାଥୀଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ।
କୁମ୍ଭ ରାଶି।
Career,
କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା କରିପାରନ୍ତି। ଏବେ ଆପଣଙ୍କର ଭଲ ସମୟ ଚାଲିଛି। ଏହି ସମୟର ଉପଯୋଗ ନିଜର ଭବିଷ୍ୟତ ସମ୍ବନ୍ଧୀୟ ସୂଚନାକୁ ଏକତ୍ର କରାଯାଇପାରେ, ଯାହାର ଆପଣ ଭବିଷ୍ୟତରେ ଉପଯୋଗ କରିପାରିବେ।
କୁମ୍ଭ ରାଶି।
ଫାଇନାନ୍ସ,
ଯଦି ଆପଣ ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ। ଯଦି ଏହା ପ୍ରଥମ ଥର ପାଇଁ କରୁଥାନ୍ତି, ତେବେ ସମସ୍ତ ପୁଞ୍ଜିକୁ ଲଗାନ୍ତୁ ନାହିଁ। ଭାଗ୍ୟକୁ ଆପଣେଇ ନିଅନ୍ତୁ। ଯଦି ଆପଣ ଆଜି ପୁଞ୍ଜିନିବେଶ କରନ୍ତି, ତେବେ ଏହା ଦୀର୍ଘମିଆଦୀ ସୂତ୍ରରେ ପରିଶୋଧ ହେବ। ଯେପର୍ଯ୍ୟନ୍ତ ଆପଣ ପୁଞ୍ଜିନିବେଶ କରିବେ ନାହିଁ, ଆପଣ ନିଜେ ଜାଣିପାରିବେ ନାହିଁ ଯେ ଏହି କ୍ଷେତ୍ରରେ ଆପଣଙ୍କର ଦକ୍ଷତା କେତେ। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ।
ମୀନ ରାଶି।
ଓଭରଭ୍ୟୁ,
ଆଜି ଆପଣଙ୍କୁ ନିଜର କେହି ଆଶ୍ଚର୍ଯ୍ୟ କରିବେ। ବିଷୟଟି ଆପଣଙ୍କ ସମ୍ପର୍କରେ ହୋଇପାରିଥାଏ, ନ ହୋଇପାରିଥାଏ, କିନ୍ତୁ ସବୁ ପରିସ୍ଥିତିରେ ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ ଏବଂ ନିଜ ଲୋକଙ୍କୁ ସାହାଯ୍ୟ ପାଇଁ ଚେଷ୍ଟା କରିବା ଉଚିତ ହେବ। ସେମାନଙ୍କୁ ଆପଣଙ୍କ ସାଥିରେ ଆହୁରି ପରାମର୍ଶ ଦରକାର ଅଛି। ଆପଣଙ୍କର କର୍ତ୍ତବ୍ୟ ଆପଣ ସେମାନଙ୍କୁ ଠିକ ରାସ୍ତା ଦେଖାନ୍ତୁ।
ମୀନ ରାଶି।
ହେଲ୍ଥ,
ଏହି ସମୟରେ ଆପଣ ପେଟଜନିତ ସମସ୍ୟା ଭୋଗିପାରନ୍ତି। ଆଜି ଆପଣଙ୍କ ପରିବାରର ଲୋକମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ ପରିବାରର କୌଣସି ସଦସ୍ୟ ପେଟଜନିତ ସମସ୍ୟା ଭୋଗିପାରନ୍ତି, ତେଣୁ ଏଥିପ୍ରତି ସାବଧାନ ହୁଅନ୍ତୁ। ଆରାମ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ସେଥିପାଇଁ ନିଜର ଓ ନିଜ ପରିବାର ଲୋକମାନଙ୍କ ଯତ୍ନ ନିଅନ୍ତୁ।
ମୀନ ରାଶି।
ରୋମାନ୍ସ,
ଆପଣଙ୍କ ସାଥୀ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ସେ ତୁମ ପାଇଁ କୌଣସି କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣ ତାଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ନିଜର ପ୍ରେମଭରା ବ୍ୟବହାରରେ ତାଙ୍କୁ ସର୍ବଦା ସାହାଯ୍ୟ କରିବା ପାଇଁ ମଧ୍ୟ ତତ୍ପର ରୁହନ୍ତୁ।
ମୀନ ରାଶି।
Career,
ଆଜି ଆପଣଙ୍କର ବିଦେଶ ଯାତ୍ରାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣ ପ୍ରସନ୍ନ ହେବେ ଏବଂ ନିଜ ସହଯୋଗୀମାନଙ୍କ ମଧ୍ୟରେ ଉଚ୍ଚ ସମ୍ମାନ ପାଇବେ। କୌଣସି ବିଦେଶ ସଂସ୍ଥାରୁ ମିଳୁଥିବା ସମ୍ମାନ ଆପଣଙ୍କୁ ପ୍ରସିଦ୍ଧ କରିଦେବ। ବିଦେଶ ଯାତ୍ରାରେ ଏହି ସୁଯୋଗର ଲାଭ ଉଠାନ୍ତୁ। ଏହା ଯେ କେବଳ ଆପଣଙ୍କୁ ପ୍ରସିଦ୍ଧି ଆଣିଦେବ ତାହା ନୁହେଁ, ବରଂ ଏହା ଏକ ସଫଳ ବ୍ୟବସାୟିକ ଯାତ୍ରାର ମଧ୍ୟ ରୂପ ନେବ।
ମୀନ ରାଶି।
ଫାଇନାନ୍ସ।
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।